ଜଗନ୍ନାଥାୟ ତେ ନମଃ। ସଜ୍ଜନ, ଆଜି ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ତରଫରୁ 25ତମ ଚାରଣ ପ୍ରବଜ୍ୟା କାର୍ଯ୍ୟକ୍ରମ ଏହି ବଡ଼ଦାଣ୍ଡରେ, ଆଇଁଷିଆ ଗ୍ରାମରେ ବଡ଼ଦାଣ୍ଡରେ ଚାଲିଅଛି। କାହିଁକି ଏ ପ୍ରବଜ୍ୟା ଯାତ୍ରା? ମହାପ୍ରଭୁଙ୍କର ଏ ପ୍ରବଜ୍ୟା ଯାତ୍ରା କଣ ପାଇଁ ହେଉଛି? କାହିଁକି ପୁରୀରୁ ମହାପ୍ରଭୁ ନିଜେ ବିମାନରେ ଆଜି ପହଞ୍ଚି ଯାଇଛନ୍ତି ଆପଣଙ୍କ ଗାଁ ଦାଣ୍ଡରେ? ନା, ଏଇ ଯୋଉ ସମାଜ ଆଜି ଯୋଉ କଳୁଷିତ ହୋଇଯାଇଛି, ଏ ଅସୁସ୍ଥ ସମାଜ, ତାକୁ ସୁସ୍ଥ କରିବା ପାଇଁ ମହାପ୍ରଭୁ ଆସିଛନ୍ତି। ମହାପ୍ରଭୁ ଆସିଛନ୍ତି ଯେ ଏ ବଡ଼ଦାଣ୍ଡରେ ଆଜି ଆପଣଙ୍କର ଏ ଦାଣ୍ଡ ବଡ଼ଦାଣ୍ଡ ହୋଇଯାଇଛି। ଏ ଗାଁ ଆଜି ଏମିତି ପୁରି ଉଠିଛି, ହସ ଖୁସିରେ ପୁରି ଉଠିଛି ଯେ ମହାପ୍ରଭୁଙ୍କର ଏ ବିଜେ ଏକ ଅପୂର୍ବ ବିଜେ। ଦେଖନ୍ତୁ, ଆଜିର ସମାଜ ଏତେ କଳୁଷିତ ଆଡ଼କୁ ଗତି କରିଛି ଯେ ନିଜ ଘରେ ବାପ ପୁଅର ସମ୍ପର୍କ ନାହିଁ, ମା ଝିଅର ସମ୍ପର୍କ ନାହିଁ, ଗାଁରେ ସାହି ସାହିରେ ସମ୍ପର୍କ ନାହିଁ, ଉଭୟ ଦୁଇରେ ସମ୍ପର୍କ ନାହିଁ। କାହିଁକି ଏସବୁ ଜିନିଷ ଘଟୁଛି? ନା, ଏ କଳିର ପ୍ରଭାବ। ମହାପ୍ରଭୁ ନିଜେ ଚାଲି ଆସିଛନ୍ତି ଯେ ଏ ଅସୁସ୍ଥ ସମାଜକୁ ସୁସ୍ଥ କରିବା ପାଇଁ। ଏ ଅସୁସ୍ଥ ସମାଜରେ ଆପଣମାନେ ସମୟ ବହୁତ ସମୟ ବହୁମୂଲ୍ୟ ବହୁତ ନଷ୍ଟ କରିଚାଲିଛନ୍ତି, କିନ୍ତୁ ମହାପ୍ରଭୁକୁ ନିଜେ ମନେ ପକାଉନାହାନ୍ତି। ଆମ ଓଡ଼ିଆର ପ୍ରାଣ, ଆମ ଓଡ଼ିଆର ଯେ ପ୍ରାଣ, ଯେ କି ତାର ସର୍ବସ୍ୱ ଜଗନ୍ନାଥ, ଯାହାକୁ ଆମେ ନିଜେ ଦେହରେ, ପ୍ରତି ଅନ୍ତରାତ୍ମାରେ, ପ୍ରତି ଘରେ ଘରେ, ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, କିନ୍ତୁ ତାକୁ ଆମେ ଆଜି ପାଶୋରି ଦେଇଛନ୍ତି। ଭାଗବତ ଯିଏକି ଆମର ଶ୍ରେଷ୍ଠ ଗ୍ରନ୍ଥ, ସେ ଗ୍ରନ୍ଥ ଆଜି ତାକୁ ଆମେ ପଢୁନାହାନ୍ତି କି ସେ କଥା ନିଜେ ଭାବୁନାହାନ୍ତି। ଆଜି ଏ ଅସୁସ୍ଥ ସମାଜ ପାଇଁ ଆଜି ନିତ୍ୟାନ୍ତ ଆବଶ୍ୟକତା ହେଇଛି ମହାପ୍ରଭୁଙ୍କର ଏଠି ବିଜେ। ଏଇ ମହାପ୍ରଭୁଙ୍କର ବିଜେ ପ୍ରତିଟି ମନେ ପକାଇବାକୁ ଚାହୁଁଛି। ଆମର ଏଇ ପ୍ରତିଟି ମଣିଷଙ୍କ ସ୍ପନ୍ଦନ।
ଅସୁସ୍ଥ ସମାଜକୁ ସୁସ୍ଥ କରିବା ପାଇଁ ଯେ ପରିବାର ସମ୍ପର୍କ କେମିତି ଫେରି ଆସିବ ଏବଂ ପ୍ରତିଟି ଗାଁ ଗାଁରେ କେମିତି ସ୍ନେହ ଭାବ ସଭା
ଚେତନା ନାହିଁ। ତେଣୁକରି ଆମେମାନେ ସେଇଥିପାଇଁ ଦୁଃଖରେ ଅଛେ ସଜ୍ଜନ। ତେଣୁ ଚାରଣ ମାନେ ଆଜି ସେଇ ଅବଚେତନ ହୃଦୟକୁ, ସେହି ଅଚେତନ ସମାଜକୁ ପୁଣି ଥରେ ଭାଗବତ ଚେତନାରେ ପୁଣି ଥରେ ଭାଗବତ ପୁଣ୍ୟର ପୁନରୁଦ୍ଧାର କରିବା ପାଇଁ ଏଇ ଯୋଉ ଯାତ୍ରାର, ଏଇ ଯୋଉ ଭାବର ଉନ୍ନୟନ ଆଣିଛନ୍ତି, ତାହାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚ କରିବା ପାଇଁ, ଆପଣମାନଙ୍କ ହୃଦୟ ମନ୍ଦିରରେ ପୁଣି ଥରେ ସେ ଭାଗବତର ପଦାକୁ ପୁଣି ପହଞ୍ଚାଇବା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଜାଗାରୁ ଭାଇମାନେ, ଭଉଣୀମାନେ, ମା ମାନେ ଏବଂ 80 ବର୍ଷର ବୃଦ୍ଧ ବୃଦ୍ଧାମାନେ ଚାଲିଛନ୍ତି। ଦେଖନ୍ତୁ ଖାଲି ପାଦରେ। ତେଣୁ ଭାଗବତ ସେ ଅମୀୟ ପଦାବଳୀ, ଯାହାକୁ ଆମେମାନେ ଥରେ ମନନ କଲେ, ଚିନ୍ତନ କଲେ,